ନମସ୍କାର, ଆପଣ ଦେଖୁଛନ୍ତି ଗାଁ ଗହଳି ଟିଭି। ଆମ ଅସ୍ତରଙ୍ଗ ଆମର ଗର୍ବ। ଦେବୀ ନଦୀ ମୁହାଣରେ ପାଳିତ ହେଲା ଆନ୍ତର୍ଜାତୀୟ ଜୈବ ବିବିଧତା ଦିବସ। ଅସ୍ତରଙ୍ଗ, ମେ 22। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଦେବୀ ନଦୀ ମୁହାଣ ଅଞ୍ଚଳର ବିଲୁଆମୁଣ୍ଡୁଳି ଓ ସୁନାମି ପ୍ରବଣ କେଉଟିଜଙ୍ଗା ଗ୍ରାମରେ ଆନ୍ତର୍ଜାତୀୟ ଜୈବ ବିବିଧତା ଦିବସ ଉତ୍ସାହର ସହ ପାଳିତ ହୋଇଯାଇଛି। ଓଡ଼ିଶା ପର୍ୟାବରଣ ସଂରକ୍ଷଣ ଅଭିଯାନ ଟ୍ରଷ୍ଟ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଏହି ଅବସରରେ ଉପକୂଳ କଳାକାରମାନଙ୍କ ଦ୍ୱାରା ଜୈବ ବିବିଧତା ଓ ପରିବେଶ ସୁରକ୍ଷା ସମ୍ପର୍କିତ ସଚେତନତାମୂଳକ ପ୍ରଦର୍ଶନୀ କରାଯାଇଥିଲା। ଲୁଣା ଜଙ୍ଗଲ ସଂରକ୍ଷଣ, ଆର୍ଦ୍ରଭୂମିର ସୁରକ୍ଷା ଏବଂ ଜଳବାୟୁ ପରିବର୍ତ୍ତନର ପ୍ରଭାବ ବିଷୟରେ ସ୍ଥାନୀୟ ଲୋକଙ୍କୁ ସଚେତନ କରାଯାଇଥିଲା। ସୁନାମି ପ୍ରବଣ ଅଞ୍ଚଳ ହୋଇଥିବାରୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୁଣା ଜଙ୍ଗଲର ଭୂମିକା ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଉପସ୍ଥିତ ଅତିଥି କାର୍ଯ୍ୟକ୍ରମରେ ଅସ୍ତରଙ୍ଗ ସାଂସଦ ପ୍ରତିନିଧି ଦିବାକର ଛାଟୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସବୁଜ ଶାଖା ସଭାପତି ରମାକାନ୍ତ ବସ୍ତିଆ, ବରିଷ୍ଠ ସଦସ୍ୟ ଦୁର୍ଗା ଚରଣ ମହାରଣା, ଯୁବ ନେତୃତ୍ୱ ନରେଶ କୁମାର ପତି, ଓପସାର କର୍ମକର୍ତ୍ତା, ବହୁ ପରିବେଶ କର୍ମୀ ଏବଂ ବିଲୁଆମୁଣ୍ଡୁଳି ଓ କେଉଟିଜଙ୍ଗା ଗ୍ରାମର ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀ ଛାଟୋଇ କହିଥିଲେ, ଜୈବ ବିବିଧତା ବଞ୍ଚିଲେ ହିଁ ମଣିଷ ବଞ୍ଚିବ। ଦେବୀ ନଦୀ ମୁହାଣର ଆର୍ଦ୍ରଭୂମି ଓ ଲୁଣା ଜଙ୍ଗଲ ଆମର ପ୍ରାକୃତିକ ସୁରକ୍ଷା କବଚ। ଏହାର ସଂରକ୍ଷଣ ପାଇଁ ସମସ୍ତେ ଆଗେଇ ଆସିବା ଉଚିତ। ସବୁଜ ଶାଖା ସଭାପତି ଶ୍ରୀ ବସ୍ତିଆ ସ୍ଥାନୀୟ ଯୁବକମାନଙ୍କୁ ଲୁଣା ଜଙ୍ଗଲ ପୁନରୁଦ୍ଧାର କାର୍ଯ୍ୟରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳରେ ପରିବେଶ ପ୍ରତି ସଚେତନତା ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।